ଏକ ବଡ଼ ଦୁର୍ଘଟଣା ହେଇଛି। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଯେଉଁ 3 ଜଣଙ୍କୁ ଉଦ୍ଧାର କରି ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ସେମାନେ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଚାରିଛକ ପଟୁ ବୌଦ୍ଧ ଆଡ଼କୁ ଯାଉଥିବା କାର ପୁରୁଣା କଟକ ମାର୍କେଟରେ ଭାରସାମ୍ୟ ହରାଇ ଏକ ସୁନା ଦୋକାନରେ ପ୍ରଥମେ ପିଟି ହେଇଥିଲା। ଏହି ଦୁର୍ଘଟଣାରେ ଜଣେ ଯୁବତୀ ଓ 2 ଜଣ ମହିଳା ଗୁରୁତର ହୋଇଛନ୍ତି। ବାଡ଼େଇ ହୋଇଥିଲା ଏବଂ ଗାଡ଼ିଟି, ଏଥିରେ ଜଣେ ବାଳିକା, ଏଥିସହିତ 2 ଜଣ ମହିଳା ଯିଏ ଥିଲେ ସେ ଗୁରୁତର ହୋଇଛନ୍ତି କାର ଧକ୍କାରେ ଏବଂ ତାଙ୍କୁ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଦ୍ଧାର କରିଥିଲା, ହସ୍ପିଟାଲରେ ଭର୍ତ୍ତି କରିଥିଲା। କାର ଚାଳକ ଯିଏ ଅଛନ୍ତି ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଆଲେଖିକା ପୃଷ୍ଟି। ଆଲେଖିକା, ଏ ଘଟଣା ସମ୍ପର୍କରେ କ'ଣ ସୂଚନା ମିଳୁଛି? କୋଉଭଳି ପରିସ୍ଥିତିରେ କାରଟି ଦୁର୍ଘଟଣା ଘଟାଇଛି?
ଦେଖନ୍ତୁ, ଯାହାକି ଆମକୁ ସୂଚନା ମିଳିଥିଲା ଆଜି ବେଳା ଦିନ 11ଟା 12ଟା ସମୟ ଭିତରେ ଏକ କାରଟି ଯେତେବେଳେ ବୌଦ୍ଧରେ ଥିବା ପୁରୁଣା କଟକର ବୌଦ୍ଧ ଆଡେ ଗସ୍ତ କରୁଥିଲା, ସେହି ସମୟରେ କାରରେ ବସିଥିବା 3 ଜଣ ମହିଳା ଏବଂ ଯୋଉ ଡ୍ରାଇଭର ଥିଲେ ସେଇ ସମୟରେ ଏକ ସୁନା ଦୋକାନରେ ଗାଡିଟିକୁ ନେଇକି ପିଟି ଦେଇଥିଲେ, ଯାହାଫଳରେ କି ଯୋଉ କାରରେ ବସିଥିବା 3 ଜଣ ମହିଳା, ଯୋଉ 2 ଜଣ ମହିଳା ଏବଂ ଏକ ନାବାଳିକା ଝିଅ ଯିଏ ଅଛନ୍ତି ସେ ଗୁରୁତର ଅବସ୍ଥା ବର୍ତ୍ତମାନ ସମୟରେ ତାଙ୍କର ରହିଛି ଏବଂ ଯେ ମହିଳା ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍ଗୀନ ଥିବା ବେଳେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ଚାଳକ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖି ତାଙ୍କୁ ପଚରା ଉଚରା କରୁଛି। ଯେହେତୁ ଯାହା ଜଣାପଡୁଛି କାରଟି ଏକ ନୂଆ କାରଟି ରହିଥିଲା ଏବଂ ଡ୍ରାଇଭର ଯିଏ ରହିଥିଲେ ସ୍ଥାନୀୟ ଲୋକଙ୍କ ଅନୁସାରେ ଡ୍ରାଇଭରଙ୍କର ଭୁଲ ରହିଥିବା, ସମ୍ପୂର୍ଣ୍ଣ ଭୁଲ ରହିଥିବା ଦୁର୍ଘଟଣା ଯୋଗୁଁ ବୋଲି ଯାହା କହୁଛନ୍ତି।
ମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି? କୋଉଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ଏବେ ଯୋଉ 3 ଜଣ ହସ୍ପିଟାଲରେ ଅଛନ୍ତି, କୁହାଯାଉଛି କି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସୁଧାର ହେଲାଣି ନା ନାହିଁ ସ୍ୱାସ୍ଥ୍ୟାବସ୍ଥାରେ?
ଦେଖନ୍ତୁ, ଯିଏ ନାବାଳିକା ଅଛନ୍ତି ତାଙ୍କର ଅବସ୍ଥା ସୁସ୍ଥ ଅଛି, କିନ୍ତୁ ଯିଏ ମହିଳା 2 ଜଣ ଅଛନ୍ତି ସେମାନେ ତାଙ୍କ ଅବସ୍ଥା ସଙ୍ଗୀନ ଅଛି ଏବଂ ସେମାନେ ବର୍ତ୍ତମାନ ତାଙ୍କ ଚିକିତ୍ସା ମଧ୍ୟ ଚାଲି ରହିଛି। ଆଉ ଯଦି ଦରକାର ପଡେ ତାଙ୍କୁ ବୁର୍ଲା ମଧ୍ୟ ରେଫର କରାଯାଇପାରିବ। ତ ଯାହା ରହିଛି, ସ୍ଥାନୀୟ ଲୋକ କହୁଥିଲେ ଯେ ଡ୍ରାଇଭରଙ୍କର ହିଁ ଭୁଲ ଥିଲା, ସେ ରଙ୍ଗ ସାଇଡରେ ଚଲେଇ କିମ୍ବା ଭୁଲ ସାଇଡରେ ଚଲେଇକି ସେ ନେଇକି ଦୋକାନ ଭିତରେ ଗାଡିଟିକୁ ମାଡି ଦେଇଥିଲେ, ଯାହାଫଳରେ କି ଦୁର୍ଘଟଣାଟି ଘଟିଥିଲା।
ଧନ୍ୟବାଦ ଆଲେଖିକା, ଆମ ସହିତ ଯୋଡ଼ିଥିଲେ ଆଲୋଚନା ପାଇଁ। ଆଲେଖିକା, ବୌଦ୍ଧରୁ 3 ଜଣ ଗୁରୁତର ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। এই দুর্ঘটনার আপনার যে চিত্র আমি দেখুছু কি কেমতি কারটি দুর্ঘটনাগ্রস্ত হয়ে প্রথমে দোকান ভিতরକୁ ପଶି ଯାଇଥିଲା ଏବଂ ସେଥିରେ ଥିବା 3 ଜଣ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ଆଲେଖିକା ଅପଡେଟ୍ ପାଇଁ।